ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିବେ ପ୍ରଧାନମନ୍ତ୍ରୀ। ବାରିପଦାର ଛଉପଡ଼ିଆ, ବାଲେଶ୍ୱରର ରେମୁଣା, ନରହରି ପଡ଼ିଆ ଏବଂ କେନ୍ଦ୍ରାପଡ଼ାର ବରୁଆ ପଡ଼ିଆଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଚାର ପ୍ରସାରକୁ ଶାଣିତ କରିବା ପାଇଁ ଏବଂ ମୋଦି ଗ୍ୟାରେଣ୍ଟିର ଲାଭକୁ ଘରେ ଘରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆସୁଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଆଜି ମଧ୍ୟାହ୍ନ 12:30ରେ ବାରିପଦାର ଛଉପଡ଼ିଆ, ଅପରାହ୍ନ 2ଟାରେ ବାଲେଶ୍ୱର ରେମୁଣାସ୍ଥିତ ନରହରି ପଡ଼ିଆରେ ଯୋଗଦେବେ। ସେହିପରି ଅପରାହ୍ନ 4ଟାରେ କେନ୍ଦ୍ରାପଡ଼ାର ବରୁଆ ପଡ଼ିଆଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଆସନ୍ତାକାଲି ଶେଷ ପର୍ଯ୍ୟାୟ ଭୋଟ ପାଇଁ ସରୁଛି ପ୍ରଚାର କାର୍ଯ୍ୟ। ସେପରି ଆଜି ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଉଭୟ ଭଦ୍ରକର ଚାନ୍ଦବାଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଖଡ଼ଗେ। ପରେ ବାଲେଶ୍ୱରରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଖଡ଼ଗେ ରଣହୁଙ୍କାର ଭରିବେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଖଡ଼ଗେ। ସେପରି ଆସନ୍ତାକାଲି ବାଲେଶ୍ୱରରେ ନିର୍ବାଚନୀ ସଭାରେ ସାମିଲ ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସିମୁଳିଆରେ ଆୟୋଜିତ ସଭାକୁ ସମ୍ବୋଧନ କରିବେ ରାହୁଲ। ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେ ସସ୍ପେଣ୍ଡ। କୁଟ୍ଟେଙ୍କୁ ସସ୍ପେଣ୍ଡ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ ଇସିଆଇ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଥିଲେ କୁଟ୍ଟେ। ସସ୍ପେଣ୍ଡ ନେଇ ସିଇଓଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନିର୍ବାଚନରେ ଅଯଥା ହସ୍ତକ୍ଷେପ ନେଇ ଓଡ଼ିଶା ସିଇଓଙ୍କ ଅଭିଯୋଗ ଆଧାରରେ ହୋଇଛି ଏହି କାର୍ଯ୍ୟାନୁଷ୍ଠାନ। ସେହିପରି ଆଇପିଏସ୍ ଅଧିକାରୀ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମେ 30 ସୁଦ୍ଧା ଏମ୍ସରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ରହିଛି। ଯାଞ୍ଚ ରିପୋର୍ଟ ମେ 31 ସୁଦ୍ଧା ଦେବାକୁ କୁହାଯାଇଛି। ଗତ ମେ 4 ତାରିଖରୁ ମେଡିକାଲ ଲିଭ୍ରେ ଅଛନ୍ତି ଆଇପିଏସ୍ ଆଶିଷ ସିଂ। ସେପରି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଇଭିଏମ୍ ଭାଙ୍ଗିବା ଅଭିଯୋଗର ଶୀଘ୍ର ତଦନ୍ତ ପାଇଁ କହିଛନ୍ତି ଭାରତୀୟ ନିର୍ବାଚନ କମିଶନ।
ପୁଲିସ ବିଭାଗର ଉଚ୍ଚ ପଦସ୍ଥରେ, ଉଚ୍ଚ ପଦବୀରେ ଅବସ୍ଥାପିତ ଏ ଦୁଇ ଜଣ ଅଫିସର ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂ, ଏମାନେ ବିଜେଡି ଦଳର ଗୋଲାମଗିରି କରୁଛନ୍ତି, ଚାମଚାଗିରି କରୁଛନ୍ତି। ଏ ଅଭିଯୋଗ ଆମେ ବାରମ୍ବାର ଆପଣମାନଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରାଉଥିଲୁ। ଆଜି ନିର୍ବାଚନ କମିଶନଙ୍କ ପ୍ରତିନିଧି ଭାବେ ଓଡ଼ିଶାର ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ରିପୋର୍ଟକୁ ଭିତ୍ତି କରି ନିର୍ବାଚନ କମିଶନ ଯେଉଁ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି, କୁଟେଙ୍କୁ ନିଲମ୍ବନ ଆଦେଶ ଏବଂ ଆଶିଷ ସିଂଙ୍କୁ ତୁରନ୍ତ ମେଡିକାଲ ପରୀକ୍ଷା କରାଯିବା ପାଇଁ ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ ଗଠନ କରାଯାଇ ତାଙ୍କୁ ମେଡିକାଲି ଏକ୍ଜାମିନ୍ କରାଯାଇ ରିପୋର୍ଟ ଦେବାକୁ ମଧ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଧୁଗଣ, ଏଇ ଯେଉଁ ବିଜେଡି ଦଳର ଚାମଚାଗିରି କରିବାର ଏମାନଙ୍କର ହେଉଛି ଗୋଟେ ପୁରୁଣା ଅଭ୍ୟାସ। 2019 ନିର୍ବାଚନରେ ଏମାନେ ଯେଉଁ କେଳେଙ୍କାରୀ କରିଥିଲେ, ତାର ପୁନରାବୃତ୍ତି କରୁଛନ୍ତି 2024 ନିର୍ବାଚନରେ।
ଓଡ଼ିଶାରେ ଫେଲ୍ ମାରିବ ବିଜେପି। କର୍ଣ୍ଣାଟକ, ତେଲେଙ୍ଗାନା ଓ ହିମାଚଳରେ ଫେଲ୍ ମାରିଥିଲେ, ଓଡ଼ିଶାରେ ମଧ୍ୟ ଫେଲ୍ ମାରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ସରକାର ଗଠନ କରିପାରିବନି ବିଜେପି। ବିଜେପି ସିଏମ୍ ଓ କ୍ୟାବିନେଟ୍ ମନ୍ତ୍ରୀ ଅତିଥି ହୋଇ ଆସୁଛନ୍ତି। ବିଜେପି ନେତା ଓଡ଼ିଶା ଆସି ମିଛ ଅଭିଯୋଗ ଆଣୁଛନ୍ତି। ଆଗକୁ ଅପଶବ୍ଦ ବ୍ୟବହାର କରିବେନି ବୋଲି ଆଶା କରୁଛି ବୋଲି ନବୀନ କହିଛନ୍ତି। ମିଛ ଓ ଅପଶବ୍ଦକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏହା ସହିତ ପ୍ରଭୁ ଶ୍ରୀଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ନବୀନ କହିଛନ୍ତି।
The Bharatiya Janata Party said they would form the government in Karnataka. They failed. They also said the same for Telangana and failed. They said the same in Himachal Pradesh and failed. I'm certain that their same reputation will continue in this elections in Odisha. Senior BJP leaders such as chief ministers and cabinet ministers visit Odisha as guests. We expect them not to use poor language and make false allegations. This is not appreciated by the people of our state. I pray to Lord Jagannath that better sense prevails with them.
ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ବାତ୍ୟା ପରେ ବଢ଼ିଲା ତାତି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଖରା ସହିତ ଗୁଳୁଗୁଳି। ପୁଣି 45 ଡିଗ୍ରୀ ଟପିଲା ତାପମାତ୍ରା। 45.9 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। 45 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା ଥିବାବେଳେ 40 ଡିଗ୍ରୀ ଉପରେ ରହିଛି 17ଟି ସହରର ତାପମାତ୍ରା। ପ୍ରବଳ ଖରାରେ ପଶ୍ଚିମ ଓଡ଼ିଶାରେ ଲୋକେ ଛଟପଟ ହେଉଥିବା ବେଳେ ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏଥିସହିତ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁଣି ରାଜ୍ୟରେ ବାତ୍ୟା ପରେ ବଢ଼ୁଛି ତାତି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି, ଅସହ୍ୟ ଖରା ସହିତ ଗୁଳୁଗୁଳି ଅନୁଭୂତ ହେଉଛି। 45 ଡିଗ୍ରୀ ଟପିଛି ତାପମାତ୍ରା। 45.9, ପାଖାପାଖି 46 ଡିଗ୍ରୀ ସହିତ ବୌଦ୍ଧ ସହର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। 45 ଡିଗ୍ରୀ ଉପରେ ତିନୋଟି ସହରର ତାପମାତ୍ରା ଥିବାବେଳେ 40 ଡିଗ୍ରୀ ଉପରେ ରହୁଛି ଓଡ଼ିଶାର ରାଜ୍ୟର 17ଟି ସହରର ତାପମାତ୍ରା। ପ୍ରବଳ ଖରାରେ ପଶ୍ଚିମ ଓଡ଼ିଶାର ଲୋକେ ଛଟପଟ ହେଉଥିବା ବେଳେ ଉପକୂଳରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏଥିସହିତ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଲା 1 କେଜି 800 ମିଲିଗ୍ରାମର ସୁନା। ମିଳିଥିବା ସୁନା ସବୁ ହେଉଛି ସୁନା ଇଟା, ଯାହାର ଆନୁମାନିକ ମୂଲ୍ୟ ହେବ 70 ଲକ୍ଷ ଟଙ୍କା। ତେବେ ହୁଣ୍ଡିରୁ ଏକକାଳୀନ ଏତେ ସୁନା ମିଳିବା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା। ତେବେ ଏତେ ସବୁ ସୁନା କେଉଁ ଭକ୍ତ ଦେଲେ, ତାକୁ ନେଇ ଏବେ କୌତୂହଳ ସୃଷ୍ଟି ହୋଇଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦ୍ରାପଡ଼ା ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା ସେତିକି ତୀବ୍ର ହେବାରେ ଲାଗିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ ଗାଁ ଗାଁରେ ପହଞ୍ଚି ଭୋଟରଙ୍କୁ ଭେଟିବାରେ ଲାଗିଛନ୍ତି ପ୍ରାର୍ଥୀ। ରୋଡ୍ ଶୋ ଓ ସଭା ସମିତି କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ପ୍ରାର୍ଥୀମାନେ। ତେବେ ସବୁ ଦଳର ପ୍ରାର୍ଥୀଙ୍କର ଶେଷ ଭରସା ପାଲଟିଛନ୍ତି ଦଳର ଷ୍ଟାର କ୍ୟାମ୍ପେନର।
କେନ୍ଦ୍ରାପଡ଼ା ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା ତୀବ୍ର ହେବାରେ ଲାଗିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାରକଙ୍କୁ ନେଇ କସରତ ସେତିକି ବଢ଼ିବାରେ ଲାଗିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ବିଭିନ୍ନ ଉପାୟରେ ଭୋଟରଙ୍କୁ ମନାଇବାରେ ଲାଗି ପଡ଼ିଛନ୍ତି। ବିଜେଡ଼ିର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳିଛି। ତେବେ ଶେଷ ମୁହୂର୍ତ୍ତରେ ଦଳର ଷ୍ଟାର କ୍ୟାମ୍ପେନରକୁ ଭରସା କରିଛନ୍ତି ତିନି ଦଳର ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଜନସଭାକୁ ସମ୍ବୋଧିତ କରି ଦଳର ସାଂସଦ ପ୍ରାର୍ଥୀ ଓ ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।